ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ତ ପିଲେ, ଆଜିର ଏ କ୍ଲାସ୍ଟି ବହୁତ ବଢ଼ିଆ ରହିବ। ମୁଁ ହିମାଂଶୁ ସାର୍, ତୁମ ସମସ୍ତଙ୍କୁ ସ୍ୱାଗତ ପିଲେ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଯୁକ୍ତ ଦୁଇ କଳା, ବିଜ୍ଞାନ ଏବଂ ବାଣିଜ୍ୟ ପିଲାମାନଙ୍କର ସାହିତ୍ୟ। ପିଲେ, ପୂର୍ବରୁ ମୁଁ ଆକାଶ କଇଁଛର ପିଲେ 2 ନମ୍ବରିଆ କୋଶ୍ଚିନ୍, 1 ନମ୍ବରିଆ କୋଶ୍ଚିନ୍ ଏବଂ MCQ ପ୍ରଶ୍ନକୁ ଅଲରେଡ଼ି ଆଲୋଚନା କରିସାରିଥିଲି। ତ ଆଜିର ଏ କ୍ଲାସ୍ରେ ଆମେ 3 ନମ୍ବରିଆ ପ୍ରଶ୍ନକୁ ଆଲୋଚନା କରିବା, ଯେଉଁଗୁଡ଼ିକ ପିଲେ ପରୀକ୍ଷା ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି। 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ଇଏ ସିଲେକ୍ସନ୍ ପ୍ରଶ୍ନ, ଯୁକ୍ତ ଦୁଇ MIL selection ପ୍ରଶ୍ନ ବୋଲେ ଗଳ୍ପ ବିଭାଗରୁ ଇଏ ପ୍ରଥମ ରହୁଛି ଆକାଶ କଇଁଛ, ଯାହାକି ମନୋଜ ଦାସଙ୍କର। ପିଲେ, 3 ନମ୍ବରିଆ ପ୍ରଶ୍ନ ଲେଖିବା ପୂର୍ବରୁ ମନେ ରଖ ପିଲେ, ରାଇଟରଙ୍କ ନାଁ, ବିଷୟ, ରାଇଟରଙ୍କ ନାଁ ଲେଖିବ ପିଲାମାନେ। ତାପରେ ଲେଖିବ ପିଲେ ଗଳ୍ପ କେଉଁଟା ରହିଛି, ଗାଳ୍ପିକ ନାଁ, ଏଇଟା ଲେଖିବା ନିହାତି ଆବଶ୍ୟକ, କାହିଁକିନା 1 ମାର୍କ ଏଇଟା ହେଉଛି ହେଲା। ତ ଯିବା ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନକୁ ଦେଖିବା କ'ଣ ରହିଛି। ମହାକାଶରେ କଚ୍ଛପ ଉଡ଼ି ଚାଲିଥିବାର ଦେଖି ପକ୍ଷୀମାନେ କି କି ପ୍ରତିକ୍ରିୟା ପ୍ରକାଶ କରିଥିଲେ? ପିଲେ, ଗଳ୍ପ ହେଉଛି ଆକାଶ କଇଁଛରେ ଗାଳ୍ପିକ ମନୋଜ ଦାସ। ମହାକାଶରେ କଚ୍ଛପ ଉଡ଼ି ଚାଲିଥିବାର ଦେଖି ପକ୍ଷୀମାନେ ନାନା ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଘରଚଟିଆ ଓ ବତାସି ପକ୍ଷୀ ବିମୂଢ଼ ହୋଇ ଯାଇଥିଲେ। ପାରା ଓ ଚିଲ ଉଦ୍ବେଗ ପ୍ରକାଶ କରୁଥିଲେ। ଆକାଶର ଭବିଷ୍ୟତ ଅନ୍ଧାର ବୋଲି କାଉ ଭବିଷ୍ୟତବାଣୀ କରିବାର କ'ଣ କରିଥିବାର କହିଲା। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ ବୋଲି କିଏ ଦେଇଥିଲା? ବକ୍ତଟିଏ ମନ୍ତବ୍ୟ ଦେଇଥିଲା। ପିଲେ, କାଲିଠୁ କହୁଛି ଦେହ ଠିକ୍ ନାହିଁ, ଫିର୍ ବି ତୁମର କାଲି କ୍ଲାସ୍ 2 3ଟା ହେଇଥିଲା, ଆଜି ବି କ୍ଲାସ୍ ହେବ ପିଲେ। ଓକେ, ଯିବା ପିଲେ ଉତ୍ତରକୁ ଦେଖିବା। କ'ଣ ହେଇଥିଲା ନା, ଯେତେବେଳେ ଆକାଶରେ ଉଡ଼ି ଯାଇଥିଲା କଚ୍ଛପଟିଏ, କଚ୍ଛପ କାହା ଦ୍ୱାରା ନା ସଙ୍କଟ ବିକଟ ଦୁଇଟି ନାମକ ହଂସକ ଦ୍ୱାରା ଉଡ଼ିକି ଯାଇଥିଲା ଯେତେବେଳେ, ସେଇ ସମୟରେ ଦେଖିଲା ବେଳେ କାଉ ଗୋଟେ ଭବିଷ୍ୟତବାଣୀ ଦେଇଥିଲା କି କ'ଣ ଆକାଶର ଭବିଷ୍ୟତ କ'ଣ ଅନ୍ଧକାର ବୋଲି କହିଥିଲା। ପାରା ଆଉ ଚିଲ, ଓହୋ ପିଲା ଦେଖୁଛ ତ କେତେ ଦେହ ଖରାପରେ ବି ତୁମର କ୍ଲାସ୍ ନେଉଛି ମୁଁ। ପାରା ଚିଲ ଉଦ୍ବେଗ ପ୍ରକାଶ କରିଥିଲା, ତା ସହିତ ହଂସ କହିଥିଲା ଯେ ମୁଁ କ'ଣ ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ ବୋଲି କିଏ କହିଥିଲା ନା ବକଟିଏ ବା କ'ଣ ଦେଇଥିଲା ନା ମନ୍ତବ୍ୟ ଦେଇଥିଲା। ପିଲା, ଇଏ ଥିଲା ପ୍ରଥମ 3 ମାର୍କିଆ ପ୍ରଶ୍ନ, ଯେଉଁଟାକି ଆମେ ଆକାଶ କଇଁଛର ଆଲୋଚନା କରୁଛେ। ପିଲା, କାଲି ଦେହ ଖରାପ ଥାଇକି 3ଟା କ୍ଲାସେସ୍ ନେଲି ତୁମର, ଆଜି ବି ଦେହ ଖରାପ ଥାଇକି ବି ତୁମର କ୍ଲାସେସ୍ କରୁଛୁ ପିଲା, ମନେ ରଖ। ତ ତଥାପି ତୁମମାନଙ୍କର ସପୋର୍ଟ ମିଳୁନି ପିଲା, ଯେତିକି ଆବଶ୍ୟକ ସେତିକି ମିଳୁନି। ବହୁତ ପିଲା ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଲାଇକ୍ କରିନ ପିଲାମାନେ। ତ ତୁମମାନଙ୍କର ସପୋର୍ଟର ଆବଶ୍ୟକତା ମୁଁ ବାରମ୍ବାର କହିଛି ପିଲେ, ତୁମମାନଙ୍କ ସପୋର୍ଟ ଆବଶ୍ୟକତା ରହିଛି ମୋର, ନହେଲେ ପିଲେ ବହୁତ ଅସୁବିଧା ହେଉଛି ପିଲେ। ମୋତେ ସପୋର୍ଟ ନ ମିଳିବାରୁ ଯେତିକି ପରିଶ୍ରମ କିଛି ଫଳ ହିଁ ମିଳୁନି। ଓକେ, ଦେଖିବା ଦ୍ୱିତୀୟ ପ୍ରଶ୍ନ। ଘୁଷୁରୀମାନେ ଉଡ଼ିବାର ସମ୍ପର୍କରେ ବିଦେଶୀ ରାଜଦୂତ କ'ଣ କହିଛନ୍ତି ନା, ଗଳ୍ପ ହେଉଛି ଆକାଶ କଇଁଛରେ ଗାଳ୍ପିକ ହେଉଛନ୍ତି ମନୋଜ ଦାସ। କ'ଣ ଉଲ୍ଲେଖ କରିଛନ୍ତି ନା, ଘୁଷୁରୀମାନେ ଉଡ଼ିବା ସମ୍ପର୍କରେ ବିଦେଶୀ ରାଜଦୂତ କହିଛନ୍ତି ଯେ ତାଙ୍କ ରାଜ୍ୟରେ ଥରେ ଥରେ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଘୁଷୁରୀ ଉଡ଼ିଯିବାର ଦେଖାଯାଏ। ସେମାନେ ପକ୍ଷବନ୍ତ ନୁହନ୍ତି, କିନ୍ତୁ ତାଙ୍କ ରାଜ୍ୟରେ ମଇଁଷି ଭଳି ବୃହଦ୍ଗାର ବିହଙ୍ଗମାନେ ଅଛନ୍ତି। ଘୁଷୁରୀ ଉଡ଼ାଇ ନେବା ସେଇମାନଙ୍କର ସଉକ। କ'ଣ ହେଇଛି ନା ପିଲେ, ଘୁଷୁରୀ ଉଡ଼ିଯିବା କଥା ନେଇକି ଯେଉଁ ରାଜାଙ୍କ କତିକି ଆସିଥିଲେ ଯେଉଁ ବିଦେଶୀ ରାଜଦୂତ, ସେ କହିଥିଲେ ଯେ ଆମ ରାଜ୍ୟରେ ଘୁଷୁରୀ ଗୁଡ଼ିକ ଉଡ଼ିଯାଆନ୍ତି କାହିଁକି ନା ବୃହତ୍କାର ମଇଁଷି ଭଳି ପକ୍ଷୀ ଗୁଡ଼ିକ ଅଛନ୍ତି, ସେମାନେ ତାଙ୍କୁ କ'ଣ ନା ଟେକିକି ନେଇଯାଆନ୍ତି। ଯେମିତି ଆକାଶରେ ଦେଖିଥିଲା ରାଜା ସଙ୍କଟ ବିକଟ ନାମକ ଦୁଇଟି ହଂସ କଚ୍ଛପଟିକୁ ଉଡ଼େଇକି ନେଉଥିଲେ, ସେଥିପାଇଁ ସେ କହିଥିଲେ ହେଲା। ଦେଖିବା ପିଲେ, ଆଜି ଗୋଟେ ଗୋଟେ କ୍ଲାସ୍ରେ ମୁଁ ସବୁବେଳେ କହିଛି ପିଲେ, ଗୋଟେ ଗୋଟେ କ୍ଲାସ୍ରେ ତୁମର 3 ନମ୍ବରିଆ ପ୍ରଶ୍ନ ଗୁଡ଼ିକ ସାରିବି ଏବଂ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ବି କ୍ଲାସ୍ରେ ସାରିନେବି ହେଲା। ତ ଦିଗନ୍ତ ପ୍ରତି ଦୃଷ୍ଟିପାତ କରି କମ୍ବୁଗ୍ରୀବ କ'ଣ ଭାବୁଥିଲା ପିଲେ? ପରବର୍ତ୍ତୀ ପ୍ରଶ୍ନ ରହିଛି ପିଲେ, ଦିଗନ୍ତ ପ୍ରତି ଦୃଷ୍ଟିପାତ କରି କମ୍ବୁଗ୍ରୀବ କ'ଣ ଭାବୁଥିଲା ନା, ଗଳ୍ପ ହେଉଛି ଆକାଶ କଇଁଛରେ ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ସେଠାରେ ବର୍ଣ୍ଣନା କରୁଛନ୍ତି ଯେ ଦିଗନ୍ତ ପ୍ରତି ଦୃଷ୍ଟିପାତ କରି କମ୍ବୁଗ୍ରୀବ ଦୀର୍ଘ ନିଶ୍ୱାସ ଛାଡ଼ୁଥିଲା। ସେ ଭାବୁଥିଲା ଦୂରର ପର୍ବତ ଶ୍ରେଣୀ ସେପାରିସ୍ଥିତ ସରୋବରରେ ସରୋବରମାନ କେତେ ସ୍ୱଚ୍ଛତର, ଉପତ୍ୟକାର କେତେ ସବୁଜତର ହୋଇଥିବ। ସେ ବିହଙ୍ଗଟି ନ ହୋଇ କଚ୍ଛପଟି ହୋଇଥିବାରୁ ସେ ନିଜକୁ ଧିକ୍କାର କରୁଥିଲା। ଯେତେବେଳେ କଚ୍ଛପଟି ଭାବୁଥିଲା କି ସେତେ ବଡ଼ ସରୋବର ସାଡ଼େ ଆକାଶର ଉପତ୍ୟକାରେ କେତେ ସବୁଜ ରଙ୍ଗର ହୋଇଥିବ।
ଯେହେତୁ ସେ ବିହଙ୍ଗ ନୁହେଁ, କାହିଁକି ଉଡ଼ିକି ସେପଟକୁ ଯାଇପାରିବନି, କଚ୍ଛପଟି ଥିଲା, ତ ସେଥିପାଇଁ ସେ ନିଜକୁ ଧିକ୍କାର କହୁଥିଲା ଏବଂ ବେଳେବେଳେ ମୃଦୁ ସମୀରଣ ବି କରୁଥିଲା ପିଲେ। 4 ନମ୍ବର ପ୍ରଶ୍ନକୁ ଯିବା। ବିମୁଗ୍ଧ କଳ୍ପନାଲୋକର କମ୍ବୁଗ୍ରୀବ କ'ଣ ଦେଖିଥାଏ ପିଲେ? ବିମୁଗ୍ଧ କଳ୍ପନାଲୋକରେ କମ୍ବୁଗ୍ରୀବ କ'ଣ ଦେଖୁଥାଏ ପିଲେ? ଗଳ୍ପ ହେଉଛି ଆକାଶ କଇଁଛରେ, ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ଏଠାରେ ଉଲ୍ଲେଖ କରୁଛନ୍ତି ଯେ ବିମୁଗ୍ଧ କଳ୍ପନାଲୋକରେ କମ୍ବୁଗ୍ରୀବ ଭଳିକି ଭଳି ଅଜବ ଦୃଶ୍ୟ ଦେଖେ। କ'ଣ ନା ବିମୁଗ୍ଧ କଳ୍ପନା ଲୋକରେ ବା ଲୋକକାଳରେ କମ୍ବୁଗ୍ରୀବ ଭଳିକି ଭଳି କ'ଣ ହୋଇଥାଏ ନା ଅଜବ ଦୃଶ୍ୟ ଦେଖେ। ଗୀତ ବୋଲି ପାରୁଥିବା ଗଛଲତା, ମେଘମାଳିତା ଭିତରୁ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ, ପ୍ରଶସ୍ତ ସଦନରେ ଏକତ୍ରିତ ସ୍ୱନାମଧନ୍ୟ ନର ଏବଂ ବାନର ବର୍ଗ ମଧ୍ୟରେ ଲାଙ୍ଗୁଳାର ଉପଯୋଗିତା ସମ୍ପର୍କରେ ତର୍କ ସଭା ଇତ୍ୟାଦି। କ'ଣ ହେଇଥିଲା ବିମୁଗ୍ଧ କଳ୍ପନା କରେ? କେଉଁ କେଉଁ କଥା ସେ ଭାବୁଥିଲା? କିଏ ନା କଚ୍ଛପଟିଏ ସରୋବରରେ ଥାଇକି ସେ ଭାବୁଥିଲା କି ଗୀତ ବୋଲି ପାରୁଥିବା ଗଛଲତା ମାନେ କେମିତି, ମେଘମାଳା ଭିତରୁ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ, ପ୍ରଶସ୍ତ ସନନ୍ଦରେ ଏକତ୍ରିତ ସୁନାମଧନ୍ୟ ନର ଏବଂ ବାନର ବର୍ଗ, ଏସବୁକୁ ସେ ଭାବୁଥିଲା। ଯିବା ପିଲେ 5 ନମ୍ବର ପ୍ରଶ୍ନ। ଯୁକ୍ତ ଦୁଇର କଳା ବିଜ୍ଞାନ ବାଣିଜ୍ୟର ଏମ୍ଆଇଏଲ୍ ବା ଯୁକ୍ତ ଦୁଇ ସାହିତ୍ୟର 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ଏମ୍ଆଇଏଲ୍ ଆକାଶ କଇଁଛର 3 ନମ୍ବର ପ୍ରଶ୍ନର ସିଲେକ୍ସନ୍ ପ୍ରଶ୍ନ ପିଲେ। ସିଓର ଏଇ ପ୍ରଶ୍ନ ଗୋଟେ ପାଇବ ତୁମେମାନେ। ଓକେ ପିଲେ, ଆଜିର କ୍ଲାସ୍ କେମିତି ଲାଗୁଛି ନିଶ୍ଚିନ୍ତ ପିଲେ କମେଣ୍ଟ କରିକି ମୋତେ କହିବ ପିଲେ, ଏବଂ ଲାଇକ୍ ସେୟାର କମେଣ୍ଟ ସହିତ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ପିଲାମାନେ। ଆଉ ମନେ ରଖ ପିଲେ, ଡେଲି 4ଟାରୁ ଆମର ଲାଇଭ୍ କ୍ଲାସେସ୍ ହେଉଛି। କେଇଟାରୁ ନା ଡେଲି 4ଟାରୁ ପିଲେ, ବୁଝିପାରୁଛ ତ? ଦେଖିବା, ବର୍ଷା ଋତୁ ହେଲେ କମ୍ବୁଗ୍ରୀବ କାହାର ଆଗମନକୁ ଅପେକ୍ଷା କରିଥାଏ ପିଲେ? ବର୍ଷା ଋତୁ ହେଲେ କମ୍ବୁଗ୍ରୀବ କାହାର ଆଗମନକୁ ଅପେକ୍ଷା କରିଥାଏ ନା ଗଳ୍ପ ହେଉଛି ପିଲେ ଆକାଶ କଇଁଛରେ, ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ଏଠାରେ କ'ଣ କରୁଛନ୍ତି ନା ଉଲ୍ଲେଖ କରୁଛନ୍ତି, ପ୍ରତିବର୍ଷ ବର୍ଷା ଋତୁ ସମାଗତ ହେଲେ ସଙ୍କଟ ବିକଟ ନାମକ ଦୁଇଟି ହଂସ ସରୋବରକୁ ଆସିଥାନ୍ତି। ପ୍ରତ୍ୟେକ ବର୍ଷ ବର୍ଷା ହେଲେ ଯେଉଁଠି କମ୍ବୁଗ୍ରୀବ ରହୁଛି ସେଇ ସରୋବରକୁ ସଙ୍କଟ ଏବଂ ବିକଟ ନାମକ ଦୁଇଟି ହଂସମାନେ ଆସିଥାନ୍ତି। ପର୍ବତ ଶ୍ରେଣୀ ସେପାରିରେ ଏକ ବୃହତ୍ ସରୋବରକୁ ଯିବା ମାର୍ଗରେ ସେମାନେ ସେଠାରେ ସପ୍ତାହ ପାଇଁ ବିଶ୍ରାମ କରନ୍ତି। ପର୍ବତ ସେପଟେ ଯେଉଁ ରହିଛି ବିରାଟ କ'ଣ ସରୋବର, ସେଇଠି ତ ଯିବା ପାଇଁ ସେମାନେ ବାଟରେ ପର୍ବତରେ ସେଇ ସରୋବରରେ କ'ଣ କରିଥାନ୍ତି? ବିଶ୍ରାମ ନେଇଥାନ୍ତି। ଗଭୀର ଆଗ୍ରହ ସହକାରେ କମ୍ବୁଗ୍ରୀବ ସେମାନଙ୍କ ଆଗ୍ରହକୁ ଅପେକ୍ଷା କରିଥାଏ। କମ୍ବୁଗ୍ରୀବ କ'ଣ କରିଥାଏ ନା ବର୍ଷକୁ ଥରେ ସେଇ ସରୋବରରେ କ'ଣ କରିଥାଏ, କାହାକୁ ଅପେକ୍ଷା କରିଥାଏ ନା ସଙ୍କଟ ନାମକ ଏବଂ ବିକଟ ନାମକ ଦୁଇଟିକୁ। ହେଲା, 6 ନମ୍ବର ପ୍ରଶ୍ନ ପିଲେ, 3 ନମ୍ବର ପ୍ରଶ୍ନ, ଯୁକ୍ତ ଦୁଇର 6 ନମ୍ବର ପ୍ରଶ୍ନ ଦେଖ। ଆକାଶ କଇଁଛର କେଉଁ ପରୀକ୍ଷାମୂଳକ ପଦକ୍ଷେପ ନେବା ସମ୍ପର୍କରେ ହଂସ ଯୁଗଳ ରାଜି ହୋଇଥିଲେ ପିଲେ? କେଉଁ ପରୀକ୍ଷାମୂଳକ ପଦକ୍ଷେପ ନେବା ସମ୍ପର୍କରେ ହଂସ ଯୁଗଳ ରାଜି ହୋଇଥିଲେ ପିଲେ? ଗଳ୍ପ ହେଉଛି ଆକାଶ କଇଁଛରେ, ଗାଳ୍ପିକ ହେଉଛି ମନୋଜ ଦାସ। କ'ଣ କରୁଛନ୍ତି ନା ଏଠାରେ ଉଲ୍ଲେଖ କରିଛନ୍ତି, ହଂସ ଯୁଗଳଙ୍କ ସହିତ କମ୍ବୁଗ୍ରୀବର ବନ୍ଧୁତା ଦୃଢ଼ୀଭୂତ ହୋଇସାରିଥିଲା। ହେଲା, ଯେହେତୁ ବର୍ଷକୁ ଥରେ ମାନେ ଆସନ୍ତି କିଏ ପିଲେ ନା କମ୍ବୁଗ୍ରୀବକୁ ପାଖକୁ କିଏ ନା ସରୋବର କତିକି ଆସିଥାନ୍ତି ସଙ୍କଟ ଓ ବିକଟ ନାମକ ଦୁଇଟି ହଂସମାନେ। ଦିନେ ସେ ସେମାନଙ୍କ ସହିତ ପର୍ବତ ଶ୍ରେଣୀ ସେପାରିରେ ଥିବା ସରୋବରକୁ ଇଚ୍ଛା ପ୍ରକାଶ କରିଥିଲା। ଦିନେ ସେଠିକି ଯିବା ପାଇଁ ଇଚ୍ଛା ପ୍ରକାଶ କରିଥିଲା। ଏହି ପ୍ରସ୍ତାବରେ ବିଜ୍ଞାନ ସମ୍ପର୍କରେ ଯଥେଷ୍ଟ ସନ୍ଦେହ ଥିବା ସତ୍ତ୍ୱେ ହଂସଦ୍ୱୟ ପ୍ରଥମେ ଅର୍ଦ୍ଧାକୋଶ ପଥ ଯାଏ ଏକ ପରୀକ୍ଷାମୂଳକ ପଦକ୍ଷେପ ନେବା ପାଇଁ ରାଜି ହେଇଥିଲେ। ଯେତେବେଳେ ବିକଟ ସଙ୍କଟକୁ କହିଥିଲା କମ୍ବୁଗ୍ରୀବ କି ମୋତେ ସେକଡ଼ ସରୋବରକୁ ନେବା ପାଇଁ, ସେ ପ୍ରଥମ ପରୀକ୍ଷା ପାଇଁ ଅଳ୍ପ ବାଟ କମ୍ବୁଗ୍ରୀବକୁ ଧରି ଆକାଶକୁ ଉଡ଼ି ଯାଇଥିଲେ। ଇଏ ଥିଲା ତାଙ୍କର ପ୍ରଥମ ପରୀକ୍ଷା ଥିଲା। ହେଲା, 7 ନମ୍ବର ପ୍ରଶ୍ନକୁ ଯିବା ପିଲେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ପିଲାମାନେ, ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସିବ ରେଗୁଲାର। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ପିଲେ ମନେ ରଖ। ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହଂସମାନେ କମ୍ବୁଗ୍ରୀବକୁ କେଉଁ ଭାଷା ମନେ ପକାଇ ଦେଇଥିଲେ ଓ କାହିଁକି? ପିଲାମାନେ, ହଂସମାନେ କମ୍ବୁଗ୍ରୀବକୁ କେଉଁ ଭାଷା ମନେ ପକାଇ ଦେଇଥିଲେ ଓ କାହିଁକି ନା ଗଳ୍ପ ହେଉଛି ଆକାଶ କଇଁଛରେ, ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ସେଠାରେ ଉଲ୍ଲେଖ କରୁଛନ୍ତି ଯେ ପରୀକ୍ଷା ସଫଳ ହେବା ପରେ ସଙ୍କଟ କମ୍ବୁଗ୍ରୀବକୁ ଚେତାଇ ଦେଲା ଯେ ଶୂନ୍ୟରେ ଥିବା ଯେ ସେ ମୁହଁ ଖୋଲିବ ନାହିଁ। କ'ଣ ଯେତେବେଳେ ପରୀକ୍ଷା ସଫଳ ହେବା ଯାକେ କମ୍ବୁଗ୍ରୀବକୁ ଧରିକି ଯେତେବେଳେ ସଙ୍କଟ ଏବଂ ବିକଟ ନାମକ ଦୁଇଟି ହଂସ ଉପରେ ଉଡ଼ୁଥିଲେ ଆକାଶରେ, ସେ କହିଥିଲେ ଯେ ପର୍ଯ୍ୟନ୍ତ ଆମେ ସେ ଜାଗାରେ ନ ପହଞ୍ଚିଛେ ତାହେଲେ ତୁମେ ମୁହଁ ଖୋଲିବ ନାହିଁ। ଓକେ, ଦେଖିବା ପିଲେ ପରେ କ'ଣ ହେଲା। ତେବେ ଉତ୍କଣ୍ଠିତ କଚ୍ଛପ ପ୍ରଶ୍ନ କଲା, ଏତିକି ମାତ୍ର କରିବା ପାଇଁ, ଅବତରଣ କରିବା ପାଇଁ ମୁଁ ନିଶ୍ଚିନ୍ତ କରିବି ପିଲେ। ହେଲା, ତାପରେ ଦେଖିବା ପିଲେ 8 ନମ୍ବର ପ୍ରଶ୍ନ।
ନୌକାରେ ଫେରୁଥିବା ବୃଦ୍ଧ ତାଙ୍କ ତରୁଣୀ ଭାର୍ଯ୍ୟାଙ୍କ ସମ୍ପର୍କରେ କ'ଣ କୁହାଯାଇଛି ଏ ଗଳ୍ପରେ? ଯେତେବେଳେ ସଙ୍କଟ ଏବଂ ବିକଟ ନାମକ ଦୁଇଟି ହଂସ ସରୋବର ଉପରେ ଉଡ଼ି ଉଡ଼ି ଯାଉଥାନ୍ତି କଚ୍ଛପଟିକୁ ନେଇକି, ସେହି ସମୟରେ ନୌକାରେ ଫେରୁଥିବା ଜଣେ ବୃଦ୍ଧ ଏବଂ ତାଙ୍କ ତରୁଣୀ ଭାର୍ଯ୍ୟା, ତାଙ୍କ ବିଷୟରେ କ'ଣ କୁହାଯାଇଛି ଏ ଯେଉଁ ଗଳ୍ପରେ? ପିଲା, ଆକାଶ କଇଁଛ ଗଳ୍ପରେ ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ଉଲ୍ଲେଖ କରିଛନ୍ତି ଯେ ଜଣେ ବୃଦ୍ଧ ଏକ ତରୁଣୀ ଭାର୍ଯ୍ୟା ସଂଗ୍ରହ କରି ନୌକାରେ ଫେରୁଥିଲେ। କ'ଣ ହେଇଛି ନା ଜଣେ ବୃଦ୍ଧ ତାଙ୍କ ତରୁଣୀ ମାନେ ନୂତନ ବିବାହିତ କନ୍ୟାକୁ ବା ବିବାହିତ ଧରିକି ଫେରୁଥିଲେ। ସହଯାତ୍ରୀମାନଙ୍କ ବିସ୍ମୟ ସୂଚକ ପାଟିଗୋଳ ଶୁଣି କନ୍ୟାଟି କ୍ଷିପ୍ର ପ୍ରଗତିରେ ଓଢ଼ଣା ଅପସାରଣ କରି ମୋତେ ସେଇଟି ଆଣିଦିଅ ବୋଲି କହିଥିଲା। ଯେତେବେଳେ ଆକାଶରେ ଉଡ଼ୁଥିଲା କିଏ? କଚ୍ଛପଟି। ତ ପାଖରେ ଥିବା ଲୋକମାନେ ସବୁମାନେ ଦେଖୁଥିଲେ, ଯେଉଁମାନେ ପାଟି କଲେ। ସେହି ସମୟରେ ଯେଉଁ ତରୁଣୀ ଭାର୍ଯ୍ୟାଟି କ'ଣ ମୁହଁ ଖୋଲିକି କହିଥିଲା, ଓଢ଼ଣା ଖୋଲିକି କହିଥିଲା, ମୋତେ ସେଇଟା ଆଣିକି ଦିଅ ପିଲାମାନେ। ଓକେ। ବୃଦ୍ଧ ମୁକୁଟ ସହ ଉଠି ଠିଆ ହୋଇ ପଡ଼ିଲେ ଓ ଭାରସାମ୍ୟ ହରାଇ ପଡ଼ିଗଲେ। ଏକଥା ଦେଖି ବୃଦ୍ଧ ଯେତେବେଳେ ଉଠି ପଡ଼ିଲେ ଦେଖିବା ପାଇଁ, ନିଜର ଭାରସାମ୍ୟ ବି ହରାଇଥିଲେ। 9 ନମ୍ବର ପ୍ରଶ୍ନ ପିଲେ ଦେଖିବା। କଚ୍ଛପ ଆଡ଼କୁ ଦୃଷ୍ଟିପାତ କରି ତା ସମ୍ପର୍କରେ ରାଜା କ'ଣ କହିଲେ? ପିଲେ, ବଢ଼ିଆ ପ୍ରଶ୍ନଟିଏ ଦେଖ, 3 ମାର୍କିଆ ପ୍ରଶ୍ନ, ସିଲେକ୍ଟେଡ଼ ପ୍ରଶ୍ନ। କଚ୍ଛପ ଆଡ଼କୁ ଦୃଷ୍ଟିପାତ କରି ତା ସମ୍ପର୍କରେ ରାଜା କ'ଣ କହିଲେ ନା ଗଳ୍ପ ହେଉଛି ଆକାଶ କଇଁଛରେ ଗାଳ୍ପିକ ହେଉଛନ୍ତି ମନୋଜ ଦାସ। କଚ୍ଛପ ଆଡ଼କୁ ଦୃଷ୍ଟିପାତ କରି ତା ସମ୍ପର୍କରେ ରାଜା କହିଥିଲେ ଯେ କଚ୍ଛପଟି ବହୁ ରୋଗ, ଦୋଷ, ଦୁର୍ବଳତାର ମହୌଷଧ। କ'ଣ ହେଇଛି? କଚ୍ଛପ ବହୁତ ରୋଗ ଆଉ ଦୋଷ ତାର ଅଛି। ତାହାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବାର ବ୍ୟବସ୍ଥା କରାଯିବ। ତେଣୁ ସେ ମୁଖ୍ୟ ପାଚକକୁ ତାହାକୁ ନେଇ ଉତ୍କଳ ରନ୍ଧନ କରିବାକୁ କହିଥିଲେ। ମୁଖ୍ୟ ପାଚକ ମାନେ ଯେ ମୁଖ୍ୟ ରୋଷେଇଆକୁ କହିପାରିବେ, ହେଲା। ପିଲେ, ଲାଷ୍ଟ କୋଶ୍ଚିନ୍। ମୁଁ ସବୁବେଳେ କହିଛି ତୁମର 3 ମାର୍କିଆ 10ଟି ପ୍ରଶ୍ନ ପଢ଼ିବା ପକାଇବି ବା 3ଟି ମାର୍କିଆ 10ଟି ପ୍ରଶ୍ନ ତୁମକୁ ପଢ଼େଇବି। ତ ନିଶ୍ଚିନ୍ତ ତା ଭିତରୁ ଅନେକ ଗୁଡ଼ିଏ ପ୍ରଶ୍ନ ନିଶ୍ଚିନ୍ତ ପାଇବ ପିଲାମାନେ। ମୁଁ ଆଗରୁ କହିଛି, ଯେତେ ଗୁଡ଼ିଏ ବି କ୍ଲାସ୍ କରିବି, 3 ମାର୍କିଆର ଗୋଟେ ଗୋଟେ କ୍ଲାସ୍ ରେନ୍ କରିବି, କାହିଁକିନା 3 ମାର୍କିଆ ତୁମର 3ଟା ପଡ଼ିବ ପିଲାମାନେ। 2023ର ବୋର୍ଡ଼ରେ ଏମ୍ଆଇଏଲ୍ର କଳା, ବିଜ୍ଞାନ, ବାଣିଜ୍ୟ ସମସ୍ତଙ୍କର ପିଲେ ଏବଂ ଧନ୍ଦାମୂଳକ ପିଲାମାନଙ୍କର 3ଟି ପଡ଼ିବ 3 ମାର୍କିଆ। ତ ସେଥିପାଇଁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ତ ମେଞ୍ଚା ଲେଖା ପଢ଼ି କିଛି ଲାଭ ନାହିଁ, ସେଥିପାଇଁ ସିଲେକ୍ଟେଡ଼ କହିଲି ଆଣିବି ବୋଲି। ଚଳନ୍ତି ସିଂହାସନ ଉପରେ ଉପବେଶନ କରି କଚ୍ଛପ ସମ୍ପର୍କରେ ରାଜା କ'ଣ କହିଥିଲେ ପିଲେ? ଚଳନ୍ତି ସିଂହାସନ ଉପରେ ଉପବେଶନ କରି କଚ୍ଛପ ସମ୍ପର୍କରେ ରାଜା କ'ଣ କହିଥିଲେ ନା ଗଳ୍ପ ହେଉଛି ଆକାଶ କଇଁଛରେ ଗାଳ୍ପିକ ମନୋଜ ଦାସ କ'ଣ କହିଛନ୍ତି ନା ଚଳନ୍ତି ସିଂହାସନ ଉପରେ ଉପବେଶନ କରି କଚ୍ଛପ ସମ୍ପର୍କରେ ରାଜା କହିଥିଲେ ଯେ ଯାହାର ସର୍ବାଧିକ ପ୍ରୟୋଜନ କଚ୍ଛପ ହିଁ ତାଙ୍କୁ ମିଳିବ। ସେ କଥା ସେ ଦେଖିବେ ଦେବେ ଜୀବ ଶୂନ୍ୟରୁ ଖସିଦେଲେ ବେଳେ କିଛି ଗୋଟାଏ କହିବାର ସେ ଶୁଣିଥିଲେ। ସେଇ କଥାଟି ତା କ'ଣ ସେ ବୃହତ୍ତମ କର୍ଣ୍ଣ ସମ୍ବଳିତ ସଦ୍ଭାବଙ୍କୁ ପ୍ରଶ୍ନ ପଚାରିଥିଲେ। ବୁଝିହେଲା ପିଲେ? ତ ଆଜିର ଏ କ୍ଲାସ୍ରେ ଆମେ ଆଜିର ଯୁକ୍ତ 2 ଏମ୍ଆଇଏଲ୍ କ୍ଲାସ୍ରେ, 2023ର ବୋର୍ଡ଼ର ଏମ୍ଆଇଏଲ୍ କ୍ଲାସ୍ରେ ପିଲେ ସିଲେକ୍ସନ୍ ପ୍ରଶ୍ନ, ସିଲେକ୍ଟେଡ୍ ପ୍ରଶ୍ନ ଥିଲା ଆକାଶ କଇଁଛ ଗଳ୍ପ, ଯିଏକି ମନୋଜ ଦାସଙ୍କର ଗୋଟେ ଏକ ଫେୟାରି ଟେଲ୍ସ ବା ପରି ରାଇଜର ଘଟଣା, ନହେଲେ ଗଛର ଏବଂ ହଂସ ସରୋବରରେ କଥା କହିପାରିନଥାନ୍ତା ନା କଚ୍ଛପ ନୁହଁ, ଏଇଟା ଫେୟାରି ଟେଲ୍ସ ପିଲେ। ତ ପିଲାମାନେ, ବହୁତ ଗୁଡ଼ିଏ ସିଲେକ୍ସନ୍ ପ୍ରଶ୍ନ ଥିଲା। ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ ଏବଂ ସପୋର୍ଟ ଦରକାର ପିଲେ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ପିଲେ, ଆଉ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିଦେବ। ମନେ ରଖ ପିଲେ, ଡେଲି 4ଟାରୁ 7ଟା ଯାକେ ପୁରା ପ୍ୟାକ୍ କ୍ଲାସ୍ ହେଉଛି, ସମସ୍ତେ ଆଟେଣ୍ଡ କର ପିଲାମାନେ। ଆଉ ଟାର୍ଗେଟ୍ ରହିଛି 90% ଦେଖୁଥିବ ପିଲାମାନେ, ସିଓର 90% ପୂରଣ ହେବ। Okay, Jay Hind, thank you for all watching.